ତ ସୁଭଦ୍ରା ଯୋଜନାରେ ବଡ଼ ଘୋଷଣା କଲେ ସରକାର। ଅଙ୍ଗନୱାଡି କର୍ମୀ, ଆଶାକର୍ମୀ, ସିଆର୍ପି କରିପାରିବେ ଆବେଦନ। ତ ଆପଣମାନେ ଦେଖିପାରୁଥିବେ, 30 ଅଗଷ୍ଟ 2024, ତ ଆଜିକା ଡେଟ୍ରେ 7:38 ପିଏମ୍ରେ ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ, କ'ଣ ରହିଛି ମାନଦଣ୍ଡ ସିଆର୍ପି ଆଶାକର୍ମୀମାନଙ୍କ ପାଇଁ, ପୁରା ଭିଡ଼ିଓଟି କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏହି ମାର୍ଗଦର୍ଶିକା ଅନୁଯାୟୀ ଯେଉଁ ମହିଳାମାନେ ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଅନ୍ତର୍ଗତ କୌଣସି ଆର୍ଥିକ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ପ୍ରତି ମାସରେ 1,500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ 18,000 ଟଙ୍କା କିମ୍ବା ଅଧିକ ପାଉଥିବେ, ସେମାନେ ଅଯୋଗ୍ୟ ଘୋଷିତ ହେବେ। କିନ୍ତୁ ଅଙ୍ଗନୱାଡି କର୍ମୀ, ସହାୟିକା, ଆଶାକର୍ମୀ, କମ୍ୟୁନିଟି resource person, CRP, master block keeper, MBK ଓ ଆଉଟସୋର୍ସିଂ ଯେଉଁ ରହିଲେ, ତାଙ୍କର ନିଯୁକ୍ତି ମହିଳାମାନେ ମାର୍ଗଦର୍ଶିକାରେ ଥିବା ଅନ୍ୟ ସମସ୍ତ ମାନଦଣ୍ଡ ହିସାବରେ ଯୋଗ୍ୟ ହେଉଥିଲେ ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତେବେ ଯେଉଁ ମାନଦଣ୍ଡ ରହିଛି, ସେଥିରେ ଯଦି ଏମାନେ ସହାୟିକା ଆଉ ଯେଉଁ ଆଶାକର୍ମୀ, ଯେଉଁ ଆପଣମାନେ ଦେଖିପାରୁଥିବେ ଅପଡ଼େଟ୍ ଗୁଡ଼ିକ, ଯଦି ଆପଣମାନେ ମାନଦଣ୍ଡ ଭିତରେ ଉପଯୋଗ ହୋଇପାରନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଲାଭଦାୟକ ହେବେ। ତ ଏଥିରେ ଆପଣମାନେ କେମିତି ଯୋଗ୍ୟ ହେବେ, କେମିତି ଅନଲାଇନ୍ ଆପ୍ଲାଏ କରିବେ, ସବୁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ କାଲି ଆପଣମାନଙ୍କୁ ନେଇ ଆସିବି। ତ ଆଜି ଖାଲି ଆପଣମାନଙ୍କୁ ଜଣେଇଦେଲି, ଆଶାକର୍ମୀମାନେ ଯେଉଁମାନେ MBK, CRP ଅଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।